ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ଦେଖୁନ୍, ହସ୍ପିଟାଲ ଯିବାର୍ ଲାଗି ଆମେ ଆଜକା ବାହାରଲୁ। ଆଉ ଏଇଟା ତାରିଖ ଥିଲା 20 ତାରିଖର ଭିଡ଼ିଓ। ଏଇଟା ଲେଟ୍ରେ ଯାଏସି ମୋର୍ ଭିଡ଼ିଓ, ଆପଣମାନେ ତ ଜାନିଛନ୍। ତ ଏଇଟା ସକାଲୁ ସକାଲୁ 8:30 ବଜେ କହିଥିଲୁ ଗାଡ଼ିକେ, ତ ହେ ହିସାବରେ ଜଲ୍ଦି ଉଠିକରି ମା ଆଉ ମୁଇଁ ସବୁ କାମ କବାର୍ କରି ସାରିକିରି ଗାଧି ବୁଡ଼ିକରି ରେଡ଼ି ହେଇଯାଇଥିଲୁ। କ୍ରିଷ୍ଣା ବି ଉଠଲାନ। ମୁଇଁ ଭାବୁଥିଲି ନା କି ମୋର୍ ମା ନାଇଁ ଯାଏତା, କ୍ରିଷ୍ଣାକେ ରଖ୍ତା ଆଉ ଆମେ ଦୁହି ଲୋକ ଯାଏତୁ ବୋଲିକରି। ବାକି ମା'ର ଗୋଡ଼ ବି ଦୁଖଉଛେ କିନି ବେଲେ ମୁଇଁ କହିଲି, ଆମେ ଯାଉଛୁଁ ବେଲେ ଚାଲ୍ ଯେ ତୁଇ ବି ଦେଖେଇକିରି ପଲେଇ ଆସିବୁ, ଫେର୍ କେତେ ଆଉ ଘାଏ କାହାର୍ ସାଙ୍ଗେ ଯିବୁ, ଠିକ୍ ଯାଉଛୁଁ ବେଲେ ସୁବିଧା ଥି ପଲେଇ ଆସିବୁ କହିକିରି। ତ ମୋର୍ ମା ହଁ କହେଲା, ଓଟା ବାହାରଲା। କ୍ରିଷ୍ଣାକେ ନେଇକିରି ଯିବ କିନି ବେଲେ ବହୁତଟେ ହଇରାଣ ହେବାର୍କେ ପଡ଼୍ସି ହସ୍ପିଟାଲରେ। ଆଉ ଲୋକ୍ ବାକ୍ ନାଇଁ ଥିଲେ ତ ନେବାର୍କେ ହିଁ ପଡ଼୍ସି କହ, କାହାର୍ ନ ଛାଡ଼ବ ଯିବ। ବାକି ମା ଥିଲା ବେଲେ ମୁଇଁ ଭାବୁଥିଲି ଛାଡ଼ିକିରି ଗଲେ ଠିକ୍ ହେତା କହିକିରି। ରବିବାର ଦିନ ବି ଥିଲା, ଛୁଟି ଥିଲା କ୍ରିଷ୍ଣାର। ତ ମା ଫେର୍ ବାହାରଲା ଯିବାର୍ ଲାଗି ବେଲେ ଚାଲ ହେଲେ ସଭେ ଯାଉଁ, ଯେନ୍ତା ହେଲେ ଦେଖମା ନ କହେଲି। ମହାରାଜ ନାଇଁ ଗଲେ, ତାପନେ ତାକର୍ ଝୁମରା ନାଇଁ ଛାଡ଼ିଥେଇନ। ଆଉ ରେଡ଼ି ହେଇଥିଲେ, ବାକି କିଏ ଜାନେ ତାକର୍ ମନ୍ କେନ୍ତା ବଦଲିଗଲା, ତମେ ହେଲେ ଯ କହିଲେ ଆଉ କିନି, ଆଉ ତାପନେ ନାଇଁ ଗଲେ, ଆମେ ଦୁହି ମା ଝି ତାହେର ଗଲୁ। ତ ଏଇଟା ମୁଇଁ ରେଡ଼ି ହଉଛେଁ, କ୍ରିଷ୍ଣାକେ ରେଡ଼ି ନି ହେଇ କରେଁ। କ୍ରିଷ୍ଣାକେ ବି ମୋର୍ ମା'କେ କହୁଛେଁ, ଗଧେଇ ଗୁଧା ଦେବୁ ଯା, ତୁଇ ବି ଗାଧି ପକାବୁ, କ୍ରିଷ୍ଣାକେ ବି ଗଧେଇ ଦେବୁ। ଆଉ ତାର୍ପରେ ଯାଇକିରି ଗାଡ଼ିକେ ଫୋନ୍ କର୍ମା। 8 ବଜି ଯାଇଥିଲା ନ ଏଇ ଟାଇମ୍ରେ। କ୍ରିଷ୍ଣାକେ ଫେର୍ ଖୁଆମି ପିଆମି। ଆଉ ବେଶୀକିରି ମତେ କାଁଜେ ମନ୍ ନାଇଁ ଲାଗେ ଜାନିଛନ୍ କେଁ, କ୍ରିଷ୍ଣାକେ ନେଇକିରି ଯିବାର୍ ଲାଗି ବାହାରକେ। ମାନେ ବାହାରକେ ଯିବ କିନି ବେଲେ ତାର୍ କାମ୍ ମାନେ ଖାନା ପିନା ତାର୍ ସବୁ ମାନେ ଗଡ଼ବଡ଼ ହେଇଯାଏସି। ହୋଟେଲରେ ଆଁଟ୍ ଆଁଟ୍ ବାହାରିଥିସି, ଯେନ୍ଟାକି ସେ ଖାଏ ନାଇଁ। ଦାଏଲ୍ ଥି ମିର୍ଚା ପରଜିଥିବେ କି ସେ ତେଜ୍ ପତର୍ କାଁ କାଣା ଥିବା କିନି, ମାନେ ଟିକେ ଅଲଗା ଯଦି ସେଟା ମହକି ବସ୍ଲା କିନି ବେଲେ ସେ ନାଇଁ ଖାଏ। ଖାଲି ଘରର୍ ରନ୍ଧା ଖାଏବାର୍କେ ପସନ୍ଦ କର୍ସି। ତ ହେଥିର୍ଲାଗି କିନି ମତେ ହଦରା ଲାଗ୍ସି। ସଖାଲୁ ହେଲେ କେତେ ଭାତ୍ ଦାଏଲ୍ ଧରିକିରି ଯିମି ମୁଇଁ ତାର୍ ଲାଗି। ତ ହେଥିର୍ଲାଗି ବୋଲିକିରି କିନି କେନ୍କେ ଯିବ ବୋଲେ ତା ମାନେ ଇ ଲୋକ୍ ତ ଖାଏବ ପିଇବ ବଢ଼ିଆ ହୋଟେଲ୍ନେ, ବାକି ସେ ଟିକେ ଉପାସ ରହିଯାଏସି, ତ ମତେ ନାଇଁ ଭଲ୍ ଲାଗେ। ବିସ୍କୁଟ୍ ଗୁରସ୍ ଧରିକିରି ଯାଇଥିସି ଯିବାର୍ଟା ତାର୍ ଲାଗି ମୁଇଁ। ତ ଦେଖୁନ୍, ଏଇଟା କଟନ୍ ଶାଢ଼ୀ ଖଣ୍ଡେ ପିନ୍ଧି ପକେଇଛେଁ, ସମ୍ବଲପୁରୀଟା ଖଣ୍ଡେ ପିନ୍ଧ୍ମି, ନର୍ମାଲଟା କହୁଥିଲି, ଫେର୍ କହିଲି କିଏ ପାରେ ବୁଆ, କେତେ ନି କେତେ ଗରମ ବି ଲାଗୁଥିଲା। ତ କଟନ୍ ଶାଢ଼ୀ ଗୁଟେ ପିନ୍ଧି ପକାଲି। ଆପଣମାନେ ତ ଇ ଭିଡ଼ିଓ, ସରି, ଇ ରିଭ୍ୟୁ ଭିଡ଼ିଓ ଦେଖିଛନ୍, ଇ ଶାଢ଼ୀର ରିଭ୍ୟୁ ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି। ବହୁତ ହି ବଢ଼ିଆ ଲାଗୁଥିଲା ପିନ୍ଧବାର୍ ଲାଗି। ତ ଇନ କ୍ରିଷ୍ଣା ଗାଧି ବୁଡ଼ିକିରି ଆସ୍ଲା, ଆଉ ତାର୍ପରେ ତାହାକେ ମୁଇଁ ରେଡ଼ି କରିଦଉଛେଁ ଟିକେ। ଦେଖୁନ୍, ବଡ଼ା ବିତବିତା କର୍ସି ସଖାଲୁ କିନି। ତାହାକେ ଉଠେଇକିରି ଯେନ୍ ସ୍କୁଲ୍ ଘାଏ ପଟାସି କିନି, ମତେ କିନି ପୁରା କାଣା କହେମି ଆଉ, ଦିନ ଭରିଆର୍ ଯେନ୍ ହଇରାଣ ହେବାର୍ କଥା ସେ ଘାଏ ଥି ମୁଇଁ ହଇରାଣ ହେଇଯାଇସି ହେତ୍କି ତାହାକେ ବଟାବାର୍ ତକ୍କେ। ତ ଇଟା ବି ହେନ୍ତା ସେ କହୁଥିଲା ମତେ, ସ୍କୁଲ୍ ନାଇଁ ବଟାବୁ ମା ମତେ କହୁଥାଏ। ସେ ଭାବୁଥିଲା ମୁଇଁ ଏଖେନ୍ ତାହାକେ ରେଡ଼ି କରୁଛେଁ ମାନେ ସ୍କୁଲ୍ ପଠାମି ବୋଲିକରି। ତ ନାଇଁ ବେଟା, ସ୍କୁଲ୍ ନାଇଁ ଯାଉ, ଆଜକା ଗାଁ ଯିମା କହିଲି। ତ ସେ ହଁ, ମୁଇଁ ଏଇଟା ନୂଆଟା ନୂଆ ବାଲା ପିନ୍ଧବି, ମତେ ନୂଆ ବାଲା ପିନ୍ଧେଇ ଦିଅ କହୁଥାଏ। ଏଟା ପିନ୍ଧେଇ ପୁନ୍ଧା ଦଉଛେଁ। ତାହାକେ ବି ଫେର୍ ଗୁରସ୍ ବିସ୍କୁଟ୍ ଟିକେ ଖୁଆମି କି ପିଠା ଖାଏବା ହେଲେ ପିଠା ଖୁଆମି। ଆମେ ଦୁହି ମା ଝି ବବରା ପିଠା ବନେଇଛୁଁ ଖାଏବାର୍ ଲାଗି। ମହାରାଜ ଲାଗି ବି ବନେଇକିରି ରଖିଦେଇଥିବି। ସେ ଯଦି ନାଇଁ ବି ଯିବେ କିନି ବେଲେ ଘରେ ଥିଲେ ସେ ଖାଏବେ ନ, ବାକି ଭାତ ତୁନ୍ଟା ସେ ରାନ୍ଧିକିରି ଖାଏବେ ୟା ତ ହୋଟେଲରୁ ଖାଏବେ। ତ ଦେଖୁନ୍, କ୍ରିଷ୍ଣାକେ ରେଡ଼ି କରିଦେଲି, ତାହାକେ ରାମ୍ପବାରଟା ବାକି ଅଛି। ସବୁନୁ ମେନ୍ ଜିନିଷ୍ ହଉଛେ ରାମ୍ପବାରଟା। ତା ଅଲଝା ହେଇଥିସି ମୋରଟା କିନି, ସହଜେ ରାମ୍ପି କରିକେ ନାଇଁ ଦିଏ, ବହୁତ କଷ୍ଟରେ ରାମ୍ପି କରିକେ ଦେସି। ତ ଇନ ମୁଇଁ ତାହାକେ ଫୋନ୍ ଘାଏ ଲଗେଇ ଦେଇଛେଁ। ଫୋନ୍ ଲଗେଇକିରି ହିଁ ରାମ୍ପବ ବୋଲେ ଯାଇକିରି ରାମ୍ପି ଦେବା, ନାଇହେଲେ ନାଇଁ ଦିଏ। ଆଉ ଛୁଆମାନେ ଟିକେ ନାଖଡ଼ା ଲଗାସନ୍ ଯେତେବେଲେ ବି ତାହାକର୍ ମୁଡ଼ୁ କାନ୍ ଟିକେ ରମ୍ପା କୁରା କରବ ବେଲେ। ବାକି ମାହି ନାଖଡ଼ା ନାଇଁ ଲାଗୁଥି। ମାହିର୍ ବାଲ୍ ତ କେତେଟି ଥିଲା, ଏଇ କ୍ରିଷ୍ଣାର୍ ବାଲ୍ ତ ହେତେ ନାଇଁନ। ମାହିର୍ ବାଲ୍ ତ ଜନ୍ମୁଲେ ଏତ୍କି ଥିଲା, ମାନେ କାଣା କହେମି ଆଉ, ପୁରା ଉଖେନ୍ ସରସର୍ ହେଇଯାଉଥାନ୍, ହେତ୍କି ବାଲ୍ ଥାଏ ଯେ ତାର୍ ମୁଡ଼େ। ତ କିନି ସେ କିନି ବିନା କିଛି ମୋବାଇଲରେ, ବିନା କିଛି ମାନେ ଭୁରେଇକିରି ବି ସେ ମସ୍ତ ଏନ୍ତା ବସି ଦଉଥାଏ ରାମ୍ପି ହେବାର୍ ଲାଗି। ସେ ବହୁତ ଟି ଖୁସ୍ ହୁଏ ରାମ୍ପି ଦେଲେ। ବାକି ଇତରେ ବୁଆ ଛିଟକି ଲାଗୁଛେ, ଦେଖୁଛନ୍ କେଁ? ଆଉ ଦୁଇଟା ଚୁଟି କଲେ ମତେ ସୁବିଧା ହେସି। ସୁବିଧା କାଁଜେ ହେସି କହୁନ୍, ଯେତେବେଲେ ରାମ୍ପବି କିନି ଗୁଟେ ଚୁଟି ଖୋଲସି, ଗୁଟେକେ ରାମ୍ପି ସାରସି, ଫେର୍ ଆଉ ଗୁଟେଟା ଖୋଲସି। ତ ଏନ୍ତା ଥି ଅଲଝା ବି ବଢ଼ିଆ ସେ ଛାଡ଼ି ହେସି ଆଉ ଚୁଟି ବି ଭଲ୍ ଦିଖ୍ସି ଦୁଇଟା ଚୁଟି ଛୁଆମାନଙ୍କୁ ନେଇକେ। ତ ଇତାର୍ ବାଲ୍ ମତେ ବହୁତ ଜଲ୍ଦି ପକାବାର୍ ଥିଲା, ବାକି କାଁ କରବ, ମଝିଥି ଇଟା ପ୍ରେଗନେନ୍ସି ହେଇଗଲା। ତାପରେ ଫିର୍ ମୋର୍ ମା ଆଉ ମାନସିକ୍ କରିଥିଲେ, ମାନସିକ୍ କଲାଟା ତ ଛୁଟବାର୍କେ ପଡ଼୍ସି ନା। ତ ବେଦବ୍ୟାସ ଥି କରିଛନ୍ ମାନସିକ୍, ବାକି ମୁଇଁ କହୁଛେଁ କି ମହାପ୍ରଭୁ ତ ଗୁଟେ ଆନ୍।
ଯେତେବେଲେ କ୍ରିଷ୍ଣା ସେକେଣ୍ଡ ବେବି ପଲେଇ ଆସ୍ବା ଆଉ ତାର୍ ପରେ 6 ମାସ କେତେ ଯିବା, ଯେନ୍ତାକି ମୋର୍ ଶାଶୁ ମାର ବର୍ଷକିଆ ସରି ସୁରା ଯିବା, ତାର୍ ପରେ ପୁରୀ ଯିମା ଯେ ସଭେ ଇଟା ବାଲ୍ ବୁଲି ପକେଇଦେମା, ଛୁଆର ବି, ସେକେଣ୍ଡ ଛୁଆର ବି ଆଉ ଫାର୍ଷ୍ଟ ଛୁଆର ବି। ତ ଦୁଇ ଲୋକଟା ପଟିଯିବା କହୁଛେଁ ମୁଇଁ।
ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ଇଟା ଆମେ ବାହାରଲୁ ହସ୍ପିଟାଲ ବରଗଡ଼ ଯିବାର୍ ଲାଗି। ଆ ଏ କ୍ରିଷ୍ଣା, ଏ ଗାଇଜ ମାନେ କାଁ କହୁଛନ୍ ଦେଖିଆ।
ତ ଏଇଟା ବାହାରି ଗଲୁ ଦେଖୁନ୍, ଆଉ ମା ଭେଣ୍ଟିକେ ଧରିଛେ ବଡ଼ଟା, ତ ମୁଇଁ ଟିକେ ପର୍ସ ଗୁଟିକେ ଧରସି ବୋଇଲି, କେତେ ବଡ଼ଟେ ଭେଣ୍ଟି ଧରୁଥିବ। ଆଉ ରିପୋର୍ଟକେ ତ ପ୍ଲାଷ୍ଟିକ୍ରେ ରଖିଛେଁ। ତ ଆଜକା ଟିକେ କିନି ମତେ ମାନେ କାଣା କହେମି ଆଉ ଭଲ୍ ବି ନାଇଁ ଲାଗୁଥି କେନ୍ତା ଯେ ସକାଲୁ ମୋର୍ ପେଟ୍ ବହୁତେ ଖରାପ ହେଇଯାଇଥିଲା। ଆଉ କାଏଁଥିର୍ ଲାଗି ଯେ କି ଜାନିଛୁ ବା, ଇ ଆଇରନ୍ କ୍ୟାଲସିୟମ୍ ଖାଇବ ନା ବହୁତେ ପ୍ରୋବ୍ଲେମ୍ ହେସି। ତ ହସ୍ପିଟାଲ ଗଲା ବେଲେ ଆମେ ଭିଡ଼ିଓ ଗୁଡ଼ା କିଛି ବି କରି ନାଇଁ ପାରଲି, ଭଲ୍ ନାଇଁ ଲାଗୁଥି ବେଲକେ। ତ ଘାଏ ଶୁଇଲି, ଖାଲି ଗାଡ଼ି ଥି ବସଲି କି ଶୁଇଲି। ଆମେ ଯେବେ ଗଲେ କିନି ଗାଡ଼ିଟେ ରିଜର୍ଭ କରିକିରି ହିଁ ଯାଏସୁଁ, ଆପଣମାନେ ଜାନିଛନ୍। କାଏଁଯେ ବୋଇଲେ ରାସ୍ତା ବି ଖରାପ ଅଛି, ବସ୍ ମଟର୍ ଥି ଯିବ ଏନ୍ତା ହାଲତ ଥି ବେଲକେ ଟିକେ ଡର୍ ବି ଲାଗ୍ସି। ତ ହେଥିର୍ଲାଗି ଗାଡ଼ିଟେ କରସୁଁ, ପଇସା ଖର୍ଚ୍ଚା ହେସି ହେବାରଟା, ଲେକିନ୍ କାଁ କରବ କହ। ତ ବାକି ଥି ତ ହେତେ ଖର୍ଚ୍ଚା ହେଇଯାଉଛି। ଆଉ ଇଟା କାଁ ହେଲା ଯେ ଫିର୍ ସହାସୁହି କରବ କହେସି ମୁଇଁ। ଆଉ 2000 2200 ଟଙ୍କା ପଡ଼୍ସି ଆମର୍ ଇନୁ ଗାଡ଼ିଟେ ରିଜର୍ଭ କରିକିରି ଗଲେ। ଆଉ କିନି ହଁ, ସୁବିଧା ଥି ଯିବ, ସୁବିଧା ଥି ଆସ୍ବ, ଟାଇମ୍ ଯଦି ହେଇଯିବା। ଆଉ ବସ୍ର ଟାଇମ୍ରେ ଯିବ ନା, ବସ୍ର ମାନେ ବସ୍ ଥି ଯିବ ବୋଲେ ଯିବ, ଫେର୍ ସେ ଟାଇମ୍ରେ ନାଇଁ ସରିଥିବା, ବସ୍ର ଟାଇମ୍ ହେଇଯାଉଥିବା, କୁଦା ନର୍ଦା ହେବ, ଫେର୍ ସେ ବସ୍ ଥି ଆସ୍ବ ବୋଲେ ବି ମହା କେଚ୍ କେଚ୍ ଛୁଆ ପିଲା ଧରିକିରି। ତ ହେଥିର୍ଲାଗି ବୋଲିକିରି କିନି ଆମେ ଗାଡ଼ିଟେ କରିକିରି ହିଁ ଯାଏସୁଁ। ଆଉ ବାଟେ ବି କିନି ବାଟଟା ବି ଟିକେ କେଚରା ହେଇଛେ ବହୁତ୍। ବସ୍ ଥି ଯିବା ବୋଲେ ମତେ ଡର୍ ବି ଲାଗ୍ସି ପୁରା, ସେ ବସ୍ ଉଲ୍ଟି ଯିବା ବାଗିର୍ ହଉଥିସି। ତ ହେଥିର୍ଲାଗି ମୁଇଁ ଭିଡ଼ିଓ ଆଉ କିଛି ନାଇଁ କଲିନ। ସେନ୍କେ ଗଲୁଁ, ଦେଖାଲୁଁ, ବହୁତ ଭିଡ଼୍ ଥିସନ୍, ରବିବାର ଦିନେ ବି ଥିଲେ ଭିଡ଼୍, ସୋମବାର ଯିବ ବୋଲେ ତ ଆଉ ଜହ ଭିଡ଼୍ ଥିସନ୍। ତ ହେଥିର୍ଲାଗି ମୁଇଁ ରବିବାର ଦିନେ ଏକା ଗଲି। ଆଉ ଏଇଟା ନେକ୍ସଟ ଡେ, ମାନେ ସୋମବାର ଦିନର ଭିଡ଼ିଓ ଥିଲା ଏଇଟା। ସେନୁ ଆମେ ଗଲୁ ସୁକ୍ଟାପାଲି, ମାନେ ମୋର୍ ଦେଢ଼ ଶାଶ୍ ଘର୍, ତାହାକୁ ଦେଖି ଦୁଖା କରି ତାପରେ ହେନ୍ତା କରିକିରି ଆସ୍ଲୁ। ଦିନ ଭର୍ ରାତି ଫିର୍ ଆସିକିରି ଭାତ ଦାଏଲ୍ ତୁନ୍ ତରକାରୀ କଲୁଁ, ଖାଏଲୁଁ ପିଇଲୁଁ। ଆଉ ମା ଅଛି ବୋଲିକିରି ମତେ ସୁବିଧା ହେଇଯାଉଛି, ନାଇଁ ହେଲେ ହକସ୍ ତକସ୍ ହେଇକରି ଆସିକିରି ଏନ୍ତା ହାଲତ ଥି ରାନ୍ଧ ବାଢ଼ ଆଉ ଦେଇ କହେଲା ବେଲକେ ମହା ଅଡ଼ୁଆଟା। ତ ଇନ ମୁଇଁ ଦେଖୁଥିଲି ଉଷୋ କଷା କେନ୍ତା କେନ୍ତା ଖାଇବାର୍ ଏ, ତ ଦେଖିଲି ଯେ କିନି ଇହାଦେ କର୍ ମାନେ ସକାଲର୍ ଟାଇମ୍ରେ ଉଷୋ କଷା କିଛି ବି ଖାଇବାର୍ ନାଇଁ ଥି, ଖାଲି ପ୍ରୋଟିନ୍ ପାଉଡ଼ର ଗୁଟେ ପିଇବାର୍ ଥିଲା। ଆଉ ଡକ୍ଟର କାଣା କହିଲେ ଯେ ବି କହିଦଉଛେଁ, ଏଇଟା 32 ସପ୍ତାହ ଚାଲିଛେ, ମାନେ 8 କମ୍ପ୍ଲିଟ୍ ହେଇଯିବା କହିଲେ ହପ୍ତେ ଗଲେ। 31 ସପ୍ତାହ ଆଉ 4 ଦିନ ହଉଛେ କହିଲେ, ତ 32 ସପ୍ତାହ ନେଇକେଁ, ତ ଆଉ ହପ୍ତେ ଗଲେ ତୋର୍ କମ୍ପ୍ଲିଟ୍ ହେଇଯିବା 8। ତ 9 ଯେତେବେଲେ ଢୁକବା ନା, ମାନେ ଆରେ ମାସେ ଆଇବୁ ଆଉ ଘାଏ କହିଛନ୍ ମତେ। ତାର୍ପରେ ହେତ୍କି ବେଲେ ମାନେ ଇଟା କଥାବାର୍ତ୍ତା ଲାଗ୍ମା, ଡେଲିଭରି ଡେଟ୍କେ ବହରାମା, କେନ୍ତା କାଣା କେଭେ କର୍ମାଟା କହିକିରି ଡକ୍ଟର କହିଛନ୍। ଆଉ ସବୁ ଠିକ୍ ଅଛି କହିଲେ। ଆଉ ବେବିର ୱେଟ୍ ବି ବତାଲେ, ମାନେ ଅଲ୍ଟ୍ରାସାଉଣ୍ଡରେ ନା ବାହାରସି କେଁ ବେଲେ ବେବିର ୱେଟ୍ 1 କେଜି 850 ଗ୍ରାମ ବାହାରିଲା। ବାକି ଯେତେବେଲେ ମୁଇଁ ଘରକେ ଆସ୍ଲି କହିଲି ନା, ସଭେ କହିଲେ ଟିକେ କମ୍ ଅଛି, କମ୍ ଅଛି କହିକିରି। ମୋର୍ ତ ହେତେ ଆଇଡ଼ିଆ ନାଇଁନ କ୍ରିଷ୍ଣାର୍ ବେଲେ କେତେ ଥିଲା କେତେ ନାଇଁଟା। ବାକି ନା ମତେ ଟିକେ ନା ଭଲ୍ ଲାଗ୍ବାର୍, ମାନେ ଟିକେ ଆଉ ଟିକେ ବଢ଼ତା କାଏଁ କହିକିରି ହେନ୍ତା ଲାଗୁଛେ। ତ ଆପଣମାନେ ବତାବେ ଠିକ୍ ଅଛି କି ନାଇଁ ଯେ। ବାକି ଡକ୍ଟର କହିଲେ ଠିକ୍ ଅଛି, ଏଇଟା ନର୍ମାଲ୍ ୱେଟ୍ ଏ, ଠିକ୍ ମାନେ ବଢ଼ୁଛେ କହିକିରି। ଆପଣମାନଙ୍କର କିଛି ଆଇଡ଼ିଆ ଅଛି ବୋଲେ ବି ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟରେ ବତାବେ। ତ ଆଉ ମାସେ 2 ମାସ ଅଛି ଟାଇମ୍ କହୁନ୍, 10 ମାସ ଥି 40 ସପ୍ତାହର ପ୍ରେଗନେନ୍ସି ଥିସି ନା, ତ ଏଇଟା ତ 32 ହେ ବେଲକେ ଆଉ ପୁରା ଲଗଠକ୍ ମାନେ 8 ହପ୍ତା ଅଛି, ମାନେ 2 ମାସ ଅଛି ପୁରା। ତ 2 ମାସ ଥି କେଜି ବି ବଢ଼ିଗଲେ 3 କେଜି 3.5 କେଜି ହେଲେ ବି କିନି ଠିକ୍ ହେ। କ୍ରିଷ୍ଣା ତ 2.5 କେଜି ଥିଲା, ଆପଣମାନେ ଜାନିଛନ୍, ଚୁଟି ମୂଷା ଛୁଆ ବାଗିର୍। 2.5 କେଜିନୁ ଫିର୍ ମାନେ ଜନ୍ମିଲା ବେଲକେ ଯେତ୍କି ୱେଟ୍ ଥିସି ତାନୁ ଫିର୍ ଟିକେ କମିଯିସି ନା ପଛିକା ବୋଲେ ହେଥିର୍ଲାଗି। ଆଉ ମତେ ବେଶୀ କରି ଡର୍ ଲାଗ୍ସି NICU ଥି ରଖ୍ସନ୍ ଯେ ଛୁଆମାନକେ। ଆଜକାଲ୍ ତ ଓଜନ ଥିଲେ ବି ରଖ୍ସନ୍, ବାକି ଫିର୍ ବି ମତେ ଟିକେ ଟିକେ ହେନ୍ତା ଯେ ବେଶୀ ୱେଟ୍ କମ୍ ଥିଲେ ମାନେ ବେଶୀ ଦିନ ଟିକେ ରଖବାର୍କେ ପଡ଼୍ସି କି କେନ୍ତା କହିକିରି ଡର୍ ଲାଗ୍ସି। ତ।
ତ ଦେଖୁଁ କାଣା ହଉଛି ଯେ ନେଇକେଁ। ପ୍ରୋଟିନ୍ ପାଉଡ଼ର ଇଟା ମାନେ ସବୁ ଦେଇଛନ୍। ବ୍ଲଡ଼ କମ୍ ଅଛି କହିଲେ, ବ୍ଲଡ଼ ଟିକେ ମାନେ ଆଉ ବଢ଼ବାର୍ କଥା, 8 ଗ୍ରାମ ଅଛି କହିଲେ। ତ ହେଥିଲାଗି ବୋଲିକରି ଟିକେ ପ୍ରୋଟିନ୍ ପାଉଡ଼ର, କ୍ୟାଲସିୟମ୍, ଆଇରନ୍ ଇଟା ମାନେ ସବୁ ଦେଇଛନ୍। ଆଉ ମତେ କହିଲେ ଟିକେ ଖାନା ପିନା ଭଲସେ କରବୁ ବୋଲିକରି। ଖାନା ପିନା ବୋଲେ ଦେଖ, କ୍ରିଷ୍ଣାର ବେଲେ ମତେ ବହୁତ ଟିକେ ଇଚ୍ଛା ହଉଥିଲା ସବୁ ଖାଇବାର୍କେ, ବାକି ଇଥର କିନି ମତେ କେନ୍ତା ଯେ ହେତେ ମନ୍ ନାଇଁ ଲାଗବାର୍ କିଛି ବି ଖାଇବାର୍କେ। ଆଉ ବେଶୀ କରି ଚଟପଟା ଜିନିଷ୍ ମାନେ ଖାଇବାର୍କେ ମନ୍ ଲାଗୁଛି। ମୋର୍ ମା ତ କହେଲା, ଫଲ୍ ମୂଲ୍ ଖାଇବୁ, ବିଟ୍, ଡାଲିମ୍ ଇଟା ମାନେ ଗ୍ରାଇଣ୍ଡିଙ୍ଗ କରିକିରି ପିଇବୁ, ରକ୍ତ ହେସି, ଏନ୍ତା ସେନ୍ତା ବୋଲିକରି। ବାକି ମନ୍ ଲାଗଲେ ତ ଖାଇବ ପିଇବ ଯେ ହେଲେ। ତ ହେଥିଲାଗି ଆଉ ଏଇଟା ଦେଖୁନ୍, ମୁଇଁ ରନ୍ଧା ବଢ଼ା କରିଦେଲି, ଗଧା ବଢ଼ା କିଛି ନାଇଁ କରି। ଏଥର ହେନ୍ତା ହିଁ ହଉଛି ମୋର୍ ରୁଟିନ୍ଟା, ଗାଧେନି ବୁଢ଼ୀ ନାଇଁ, କିଛି ନାଇଁ, ସବୁ କାମ କରି ସାରି ଦଉଛେଁ। ଆଉ ତାର୍ପରେ ଆଉ ଜଣେକେ ଦେଖବ ବେଲେ ଆଉ ଟିକେ ନିସତ ଲାଗ୍ସି। ଦେଖବ, ମୋର୍ ମା ଅଛି ବେଲେ ଆଉ ଟିକେ ନିସ୍ତେଇ ଦଉଛେଁ ମୁଇଁ। ମୋର୍ ମା ପଲାଲେ ତ ମତେ ଯାହା ଲାଗ୍ବା ଯେ କି ଜାନିଯିବା। ଆଉ ଜଣେ ଅଛନ୍ କହିକିରି ନିସ୍ତେଇ ଦେବ, ପଛେକା ସେଇ ନିସତପଣଟା ରହିଯାଇଥିବା, ତାପରେ ପଲେଇ ଯିବା କି ତାହାର ଫେର୍ ସବୁକେ କରବା ବେଲକି ମହା ଦୁଃଖ ଏ। ତ ଦେଖୁନ୍, ଏଇଟା ମୋର୍ ତରକାରୀ ହେଇଗଲା। ତ ମୋର୍ ମା କାଲ୍କା ପଲାବା, ତ ଭଲ୍ ନାଇଁ ଲାଗ୍ବାର୍। ଚାଲୁନ୍, ଇ ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ, ରଖୁଛେଁ, ଟାଟା।